ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆଇଛି, ଯାହା ନାଁ ହେଉଛି, ଥମ୍ବନେଲ୍ ଦେଖି ତ ଜାଣିଥିବ। ତ ଏବେ ଆମେ ଚାଉମିନଟା ସିଝେଇବା। ଦେଖନ୍ତୁ, ଲୁଣ ବି ପକେଇଦେବି ଏବେ। ଏତିକି ଲୁଣ ପକେଇବି। ଲୁଣଟା ପକେଇଦେବା। ଗରମ ପାଣି ହେଇସାରିଲାଣି। ଆଉ ପକେଇବି?
ଆରେ ବା।
ହେଲା, ଏଇ ରହିଲା ଆମର ଏଠି ଚାଉମିନ। ପ୍ରଥମେ ଆମେ ଚାଉମିନଟା ଇଏ କରିଦେବା, ତାପରେ ଦେଖାଉଛି କ'ଣ କ'ଣ କେମିତି ଆମେ କରୁଛୁ ନୂଆ ଷ୍ଟାଇଲରେ ଚାଉମିନ।
ନା।
କିଏ ଆଡ଼ କରୁଛି?
ଦେଖିକି କରିବୁ ଆଉ। ହଁ, ଆଉ କଣ, ମୁଁ ଯାଉଛି।
ଛଡ଼େଇ ଦିଅ ନଖ।
ଦେଖନ୍ତୁ, ଆଜି ଆମର ଚାଉମିନ ପାଇଁ ସବୁ କଟାକଟି ସରିଲାଣି। ପନିର କଟା ହେଇଯାଇଛି, ଟମାଟର, ସୋୟାବିନ୍, ଏଠି ଅଛି ବିଟ୍, ଗାଜର, ପିଆଜ। ଏଟା ହେଉଛି ମେନ୍ ଜିନିଷ, ୟୁନିକ୍ ଆଜି ହେବ। ଏଗୁଡ଼ା ସବୁ ଆମେ ଭାଜିଦେବା ପନିର ହେରିକାକୁ। କଢ଼େଇ ବସିଗଲାଣି। ଏହାପରେ ଏବେ କ'ଣ ପଡ଼ୁଛି?
ପନିର ଟିକେ ଭାଜିବା, ହାଲକା ଭାଜିବା।
ଦେଖନ୍ତୁ, ଆମର ପନିର ଭଜା ସରିଲାଣି, ଏବେ କାଢ଼ିଦେବା। ଏପଟେ ଆମର ବାଦାମ ଥୁଆ ହେଇଛି। ମେନ୍ ମସଲାଟା ହବ ଏଇଟା ଛେଚା ଟାଇପ୍ର। ଏବେ କ'ଣ ପଡ଼ିଲା?
ଏଇ ସୋୟାବିନ୍ ଟିକେ ଭାଜିଦେବା।
ଏବେ ଏଗୁଡ଼ା ଗାଜର ସହିତ
ସେ ସବୁ ମିଶିକି ଏକାଥରେ ହେବ। ଏଗୁଡ଼ା ଟିକେ ଟିକେ ଆଗରୁ ଭାଜିଦେଲେ ଭଲ, ତା ସାଙ୍ଗରେ ହବନି।
ଆମର ସୋୟାବିନ୍ ସବୁ କାଢ଼ିଦେଲୁ ଭାଜିକି ଭଲସେ। ଏବେ ଆମର ମେନ୍ ମସଲାଟା ତିଆରି ହେବ, ଯେଉଁଟା ହେଉଛି ଛେଚା ମସଲା। ମସଲାଟା ରେସିପିଟା ଦେଖୁଛି କେମିତି କ'ଣ ତିଆରି ହେଉଛି ମସଲାଟା। ଏ ପଡ଼ିଲା ଆମର ତେଲ। ଏବେ କ'ଣ ପଡ଼ିବ ସବୁ?
ଲଙ୍କା ଆଉ ରସୁଣ।
ଏବେ କ'ଣ ପଡ଼ୁଛି?
ବାଦାମ।
ଏ ହେଉଛି ମେନ୍ ମସଲାଟା ନା?
ଟେଷ୍ଟଟା ଏଇ ଦବ ଆଉ।
ଦେଖନ୍ତୁ, ଆମର ଏଠି ଭଜା ସରିଯାଇଛି। ଆମ ଯେଉଁ ମେନ୍ ମସଲାଟା, ସେଟା ଏବେ ଆମେ କୁଟିଦେବା। ଏଇ ଯେଉଁ ଆମ ଛୋଟ ଇଏରେ ଅଳ୍ପ ଅଳ୍ପ କରି, ଛୋଟ ଅଛି ନା, ଅଳ୍ପ ଅଳ୍ପ କରି କୁଟିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଟା ଏବେ ଆମେ ଚାଉମିନକୁ ଭାତ ଛଣାରେ ଛାଣିଦେବା। ଆମର ହେଇଗଲାଣି। ବର୍ତ୍ତମାନ ଭାଇ ଆମର କ'ଣ ହବ?
ଏବେ କରିବା ମସଲା ବନେଇବା ଆଉ ଚାଉମିନ ଫାଇନାଲ ତିଆରି ହେଲା ଚାଉମିନ ଆଉ।
ତେଲ ପଇଲା। ଏବେ କ'ଣ ପଇଲା?
ଅଦା।
ଅଦା ରସୁଣ ଚପ୍ ହେଇକି ପଡ଼ିଲା ନା କଣ? ପିଆଜ ଆମର ପୁରା ବଢ଼ିଆ ସେ କଟା ହେଇଥିଲା, ସେଇଟା ପଡ଼ିଗଲା ଆମର। ଆଉ ପିଆଜ ଟିକେ ଭଜା ହେଲା ପରେ ଗାଜର, ବିଟ୍ ଏଗୁଡ଼ା ସବୁ ପଡ଼ିଯିବ। ଆଉ ଏବେ ଆମର କ'ଣ ପଡ଼ିଲା ଏଇଟା?
ଗାଜର।
ଗାଜର ଗଲା।
ବିଟ୍। ଯଦି ତମେ ଆଉ କିଛି ପରିବା ପକେଇବାକୁ ଚାହୁଁଛ ବି ପକେଇ ପାରିବ। ସବୁ ମସଲା।
ସବୁ ଲମ୍ବା ଲମ୍ବା କଟା ହେଇଛି ନାଇଁ କି? କଲରଫୁଲ ଦେଖାଯାଉଛି।
ତାହେଲେ ପାଟିକି ଲାଗିବ, ନ୍ୟାଚୁରାଲ କଲର୍ ଗୁଡ଼ା।
ଏଟା କ'ଣ?
ଧନିଆ ପତ୍ର, ଜିରା। ଚାଉମିନ ଲୁଣ ଆମେ ପକେଇଥିଲେ। ଦେଖିକି ପକେଇବା ଆଉ।
ମସଲା ଦେଇଦେବା ଉପରେ, ଗାର୍ନିସିଂ କରିବା, ଅଳ୍ପ ରଖିବା। ଦେଇଦେବା ଆଉ ସାଇଡ଼୍ ଦିଆହବ ଆଉ।
ଫାଇନାଲି ଆମର ଚାଉମିନ ଯାଉଛି। ହଁ, ଚାଉମିନ ଦେଖ, ପୁରା ପୁରା ଖିଲା ଖିଲା ହେଇଯାଇଛି। ଦିଟା ଖରିକା ଦରକାର। ଆମର ମରା ହବ ଟମାଟୋ ସସ୍। ଇଏ ହେଲା ଆମର ଚିଲି। ବାକି ତକ ଚାଉମିନ ମସଲା, ତାକୁ ମାରିଦେବା। ମ୍ୟାଗି ମସଲା ଟିକେ ମାରିଦେବା।
Soya sauce.
ଦେଖନ୍ତୁ, ଆମର ଚାଉମିନ ରେଡି। ଏବେ ଟେଷ୍ଟ କରିବା, କେମିତି କଣ ହେଇଛି କହିବି। ଆଉ କାଢ଼ିକି ନେବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ଅଛି। ଟିକେ ଲୁଣ ଦରକାର ଖାଲି, ଲୁଣ ଆଉ ଟିକେ ହେଲେ ଭଲ ଲାଗେ ମତେ ଲାଗୁଛି। ଲୁଣ ବେଶୀ ଖାଇଦଉଛି ନା। ଜାଳ ଦେଖୁଛ କି ଗରମ ହଉଛି। କେତେ କଷ୍ଟ କରି ଭିଡ଼ିଓଟା ବନଉଛି, ଟିକେ ସବସ୍କ୍ରାଇବ କର। ଅଳ୍ପ ଅଛନ୍ତି 1000 ହବାକୁ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବଟା କରିଦିଅନ୍ତୁ। ଆଉ ସେୟାର ଫେୟାର ତ ତମେ ଜାଣିଛ କରିବ। ଆଉ କ'ଣ, ଆଉ ନେକ୍ସଟ ଭିଡ଼ିଓରେ କ'ଣ କରିବା ସେଟା ବି କମେଣ୍ଟରେ କହିବ। ସବୁ ତ ହେଇସାରିଲାଣି ପ୍ରାୟ, ଆଉ କ'ଣ କ'ଣ କରିବା, କେଉଁ ରେସିପିଟା ନେଇକି ଆସିବା ସେଟା କହିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।